Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ, ଯାହା ବି ଆପଣମାନେ ସିଫ୍ଟ ଆନାଲିସିସ୍ ଦେଖି ଜାଣିସାରିଥିବେ ଯେ ଆପଣଙ୍କର ଯେଉଁ ଆଇଆର୍ବି ଓଏସ୍ଏବିର ଯେଉଁ ଏକ୍ଜାମ୍ ଚାଲିଛି, ତ ପ୍ରତି ସିଫ୍ଟରେ କମ୍ପ୍ୟୁଟରରୁ ଆପଣଙ୍କର 2 ମାର୍କର ଯେଉଁ ନମ୍ବର କନଭର୍ସନ୍ ପଡ଼ୁଛି। ଆପଣଙ୍କର ବାଇନାରୀ ଟୁ ଡେସିମାଲ ହଉ କିମ୍ବା ଡେସିମାଲରୁ ବାଇନାରୀ ହଉ, ବାଇନାରୀରୁ ଅକ୍ଟାଲ ହଉ କିମ୍ବା ଅକ୍ଟାଲରୁ ବାଇନାରୀ ହଉ, କିମ୍ବା ବାଇନାରୀରୁ ହେକ୍ସାଡେସିମାଲ ହଉ କିମ୍ବା ହେକ୍ସାଡେସିମାଲରୁ ବାଇନାରୀ ଏବଂ ଡେସିମାଲରୁ ଅକ୍ଟାଲ, ଅକ୍ଟାଲରୁ ଡେସିମାଲ, ଅକ୍ଟାଲରୁ ହେକ୍ସାଡେସିମାଲ, ହେକ୍ସାଡେସିମାଲରୁ ଅକ୍ଟାଲ, ତ ସବୁ କିଛି ଆମେ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣମାନେ ଗୋଟିଏ ଭିଡ଼ିଓକୁ ପୁରା ମାଇଣ୍ଡଫୁଲି ଦେଖିଦିଅନ୍ତୁ। ଆପଣଙ୍କୁ ଟ୍ରିକ୍ର ସହିତ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆପଣମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବେ ଆପଣଙ୍କର ଏକ୍ଜାମରେ ଯେଉଁ ପ୍ରକାରର ବି କୋଶ୍ଚିନ୍ ଆସିବ, ଆପଣଙ୍କର ଡେସିମାଲ ଅକ୍ଟାଲ ଦେଇଥାଉ କିମ୍ବା ବାଇନାରୀରୁ ଅକ୍ଟାଲ ଦେଇଥାଉ କିମ୍ବା ହେକ୍ସାଡେସିମାଲ ଅକ୍ଟାଲ ଦେଇଥାଉ, ଯାହା ବି ଦେଇଥାଉ, ସବୁ ଯାକ ଆମେ ଗୋଟାଏ ଭିଡ଼ିଓରେ ଆନାଲିସିସ୍ ଡିସ୍କସନ୍ କରିଦେବା। ତ ଆପଣମାନଙ୍କର 2 ମାର୍କ ଯେମିତି ହେଲେ ବି ରହିବ। ତେଣୁକରି ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବ ସିଫ୍ଟରେ ଯେଉଁ ଯେଉଁ ଲେବୁଲର କୋଶ୍ଚିନ୍ ଆସୁଛି, ଯେଉଁ ଯେଉଁ ପୋର୍ସନ କୋଶ୍ଚିନ୍ ଆସୁଛି, ତ ସବୁ ସିଫ୍ଟରେ ସେଇ ସେଇ ଚାପ୍ଟର ହିଁ ସେ କଭର କରୁଛି। ଆପଣଙ୍କର ଜିକେରେ ଯେନ୍ତା ଗୋଟେ ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟର ଟେନ୍ୟୁର ପଚାରୁଛି, ଦେନ୍ ଆପଣଙ୍କର ଗୋଟେ ଦେଶର କରେନ୍ସି ପଚାରୁଛି, ଆପଣଙ୍କର ଫୋକ୍ ଡ୍ୟାନ୍ସରୁ ଗୋଟେ ଆସୁଛି, ଆପଣଙ୍କର ବିଭିନ୍ନ ଷ୍ଟେଟ୍ ଯେଉଁ ଆମର ଇଣ୍ଡିଆରେ ରହିଛି, ତ ସବୁ ଷ୍ଟେଟ୍ରୁ କେଉଁ ବି ଷ୍ଟେଟ୍ରୁ ଗୋଟେ ଲାଙ୍ଗୁଏଜ ପଚାରୁଛି, ଅଫିସିଆଲ ଲାଙ୍ଗୁଏଜ ପଚାରୁଛି। ତେଣୁକରି ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ଆସୁଛି, ସେ ଏକ୍ଜିକ୍ୟୁଟିଭ ସେଇ ସେଇ ଚାପ୍ଟର ହିଁ ସବୁ ସିଫ୍ଟରେ କଭରେଜ କରୁଛି। ତେଣୁକରି ଆପଣମାନେ ସବୁଥିରୁ ଟିକେ ଟିକେ ଭଲରେ ଦେଖିଦିଅନ୍ତୁ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି। ତ ଚାଲନ୍ତୁ, ଆଜି ପ୍ରଥମେ ଆମେ ଷ୍ଟାର୍ଟ କରିବା ଡେସିମାଲରୁ ବାଇନାରୀକୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ମାଇଣ୍ଡଫୁଲି ଦେଖନ୍ତୁ। ଯୋଉଠି ଯାହା ଡାଉଟ୍ ରହିବ ଆପଣମାନେ କମେଣ୍ଟରେ କହିବେ। ଆଉ ବାକି ଏଇ ଯେଉଁ ପିଡିଏଫ୍ଟାକୁ ଆପଣଙ୍କୁ ମୁଁ ସାଉଜି ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେବି, ନାଇଁ ତ ଡିସ୍କ୍ରିପସନରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ ଆପଣଙ୍କ ହାତରେ ସମୟ ବହୁତ କମ୍, ଆପଣଙ୍କୁ ସର୍ଟ ସର୍ଟରେ ବୁଝେଇ ଦେଉଛି, ଆପଣମାନେ ବୁଝିବାକୁ ଟିକେ ଟ୍ରାଏ କରନ୍ତୁ। ପ୍ରଥମେ ଆମେ ଦେଖିବା ଡେସିମାଲରୁ ବାଇନାରୀ। ମନେକର ଗୋଟେ ସଂଖ୍ୟା ଦେଲା 10, ତାକୁ ଯଦି ଆମେ, ମାନେ ଏଇଟା ହେଲା ଡେସିମାଲ, ତା ତଳେ ହେଉଛି 10 ଥିବ, ତାକୁ ଆମେ କନଭର୍ଟ କରିବା କୋଉଥିରେ ନା ବାଇନାରୀରେ କନଭର୍ଟ କରିବା। ତାହେଲେ କ'ଣ କରିବା ନା 10 ଲେଖିବା, ତାକୁ ଏମିତି ଲେଖିବା। ତାକୁ ପ୍ରଥମେ 2ରେ କାଟିବେ। 2ରେ କାଟିଲେ କେତେ? ବାଇନାରୀ ଯେହେତୁ ଦେଇଛି, ତାକୁ 2ରେ କାଟିବେ। 2 ପଞ୍ଚା 10, ବଳିଲା କେତେ? 0। ତାପରେ 2ରେ କାଟିଲେ 2 ଦୁଗୁଣେ 4, ବଳିଲା କେତେ? 1 ବଳିଲା ରିମାଇଣ୍ଡର। ତାପରେ 2ରେ କାଟିଲେ 2 କେ 2, ବଳିଲା କେତେ? 0। ତ ତାପରେ ଆପଣମାନେ ଯେତେବେଳେ ବାଇନାରୀ ଲେଖୁଛନ୍ତି, ତାକୁ କେମିତି ଲେଖିବେ ନା ଏଇଠୁ ଷ୍ଟାର୍ଟ କରିବେ। ଏଇଠୁ ଷ୍ଟାର୍ଟ କରିକି ଉପରକୁ, ମାନେ ଦେଖିବେ ଯୋଉ ଜାଗାରେ 1 କିମ୍ବା 1 ଆସିଗଲା, ସେଇଠୁ ଆଉ ଆପଣମାନେ ଆଉ କାଟିବା ବନ୍ଦ କରିଦେବେ। ତ ଏଇଟାର କ'ଣ ହବ ବାଇନାରୀ ନା 1010, 1010। ଏଇଟା ହେଲା ଡେସିମାଲ ଟୁ ବାଇନାରୀ କନଭର୍ସନ। ତ ଚାଲନ୍ତୁ ଆମେ ବାଇନାରୀ ଟୁ ଡେସିମାଲ କନଭର୍ସନ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ସଂଖ୍ୟାଟା ରହିଲା 1010, ଏଇଟାକୁ ଆମେ ପୁଣି କ'ଣ କରିବା ନା ବାଇନାରୀ, ମୁଁ ଏଇ ଜାଗାରେ କରିଦେଉଛି, ଆପଣଙ୍କୁ ବୁଝିବାକୁ ଟିକେ ସହଜ ହବ। ଆମେ କ'ଣ କରିବା ନା ବାଇନାରୀରୁ ଡେସିମାଲକୁ କନଭର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 1010 ଏଇଟା ଦେଇଛି ବର୍ତ୍ତମାନ କ'ଣ ନା ବାଇନାରୀରେ ଦେଇଛି। ତାକୁ ଆମେ କନଭର୍ଟ କରିବା କ'ଣ ନା ଡେସିମାଲକୁ କନଭର୍ଟ କରିବା। ଡେସିମାଲକୁ କନଭର୍ଟ କଲେ କ'ଣ ହବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଏଇ ଯୋଉ 1010 ରହିଲା, ପ୍ରଥମେ ଏଇ ଯୋଉ ଜାଗାରେ ଲେଖିବେ କ'ଣ ନା 1 ଲେଖିବେ। ତାପରେ କ'ଣ ଲେଖିବେ? 1 ଦୁଗୁଣେ 2। ତାପରେ ଏଇଠି ଲେଖିବେ 2 ଦୁଗୁଣେ 4। ତାପରେ ଏଇଠି ଲେଖିବେ 4 ଦୁଗୁଣେ 8। ତାପରେ ଏତିକି ଲେଖି ସାରିଲା ପରେ କ'ଣ କରିବେ ନା ଦେଖିବେ ଯୋଉ ଜାଗାରେ 1 ଅଛି, ତା ତଳେ କ'ଣ କ'ଣ ଅଛି। ଏଇଠି 1 ତଳେ କ'ଣ ଅଛି? ଏଇଠି 1 ତଳେ 8 ଅଛି। ଏଇଠି 1 ତଳେ କ'ଣ ଅଛି ନା 2 ଅଛି। ଏଇ ଦୁଇଟାକୁ କ'ଣ କରିବେ ନା ମିଶେଇ ଦେବେ। 8 + 2 = 10। ଆପଣଙ୍କର ଏଇଟା ହେଲା ବାଇନାରୀରୁ ଡେସିମାଲକୁ କନଭର୍ସନ। ଆପଣ ସେମିତି ଅଲଗା ଅଲଗା କୋଶ୍ଚିନ୍ ଆପଣମାନେ ନେଟ୍ରୁ ସର୍ଚ୍ଚ କରି ଆପଣମାନେ ଏଇଭଳି ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ଆପଣମାନେ ସଲ୍ଭ କରିପାରିବେ। ଗୋଟେ ଗଲା ପ୍ରଥମେ ଆମର ଡେସିମାଲ ଟୁ ବାଇନାରୀ ଗଲା, ତାପରେ ଆମର ବାଇନାରୀ ଟୁ ଡେସିମାଲ। ଦେନ୍ ଆମେ କ'ଣ ଦେଖିବା ନା ଅକ୍ଟାଲ ଟୁ ବାଇନାରୀ ଆଉ ବାଇନାରୀ ଟୁ ଅକ୍ଟାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ବାଇନାରୀ ଟୁ ଅକ୍ଟାଲ କେମିତି କନଭର୍ସନ କରିବେ। ଗୋଟେ ସଂଖ୍ୟା ମୁଁ ନେଉଛି କେତେ ନା ସରି 1011011। ତ ମୁଁ ଗୋଟେ ରାଣ୍ଡମ ସଂଖ୍ୟା ଗୋଟେ ନେଇଛି। ଏଇଟାକୁ ଆମକୁ ଦେଇଛି କ'ଣ ନା ବାଇନାରୀରେ ଦେଇଛି। ତାକୁ ଆମେ କନଭର୍ଟ କରିବା କୋଉଥିରେ ନା ଅକ୍ଟାଲରେ କନଭର୍ଟ କରିବା। ଅକ୍ଟାଲ ମାନେ 8। ଦେଖନ୍ତୁ, ବାଇନାରୀ ମାନେ 2, ଅକ୍ଟାଲ ମାନେ ହେଉଛି 8, ଡେସିମାଲ ମାନେ 10, ହେକ୍ସାଡେସିମାଲ ମାନେ ଆପଣଙ୍କର 16। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯୋଉ ଦେଲା, ଆପଣମାନେ ଗୋଟେ କୋଡ ମନେ ରଖିବେ କ'ଣ ନା 1248। ଅକ୍ଟାଲ ଦେଇଥିଲେ ତିନିଟା ଯାକ ଲେଖି ନେବେ, ହେକ୍ସାଡେସିମାଲ ଦେଇଥିଲେ ଚାରିଟା ଯାକ ନେବେ।
ତ 1248 ମାନେ ଏଇଟା ଦେଖନ୍ତୁ, 1, 1 ଦୁଗୁଣେ 2, 2 ଦୁଗୁଣେ 4, 4 ଦୁଗୁଣେ 8। ତ ଯେହେତୁ ଏଠି ଅକ୍ଟାଲକୁ କନଭର୍ଟ କରିବାକୁ ଦେଇଛି, ଆମେ ୟାକୁ ତିନି ତିନି ଟିକିଆ ପେୟାର କରିଦେବା। କେତେ ନା ତିନି ତିନି ଟିକିଆ ପେୟାର କରିଦେବା। ଆପଣ କହିବେ ଏଇଠି ତ ତିନି ତିନିଟା ହେଇଗଲା, ଏଇଟା ଗୋଟେ ବଳି ଯାଉଛି। ଏଇ ଜାଗାରେ କ'ଣ କରିବେ ନା ଏଇ ଜାଗାରେ ଆଉ ଦୁଇଟା ଶୂନ ଲଗେଇଦେବେ, ଆଗରେ ଆଉ ଦୁଇଟା ଶୂନ ଲଗେଇଦେବେ, ଲଗେଇ ଦେଇକି ଇଏ ଗୋଟେ ପେୟାର କରିଦେବେ। ଦେନ୍ ପେୟାର କରିସାରିଲା ପରେ ମୁଁ କ'ଣ କହିଥିଲି, ଅକ୍ଟାଲ ଥିଲେ ଏଇ ଯୋଉ 1 2 4କୁ ନେବେ, ଅକ୍ଟାଲ ଥିଲେ 1 2 4, ହେକ୍ସାଡେସିମାଲ ଥିଲେ 1 2 4 8। ତ ଆଗକୁ ମୁଁ ଆପଣଙ୍କୁ ହେକ୍ସାଡେସିମାଲରେ କହିବି। ତ ଏଇଠି କ'ଣ କରିବେ ନା 1 2 4, ଏଇଠି ପୁଣି ଲେଖିଦେବେ 1 2 4, ଏଇଠି ଲେଖିବେ 1 2 4। ତ ଏମିତି ଆପଣମାନେ ତିନି ତିନିଟା ପେୟାର କରିଦେବେ। ଦେନ୍ ଆପଣମାନେ କ'ଣ କରିବେ ନା ଦେଖିବେ କୋଉ କୋଉ ସଂଖ୍ୟା 1 1 ତଳେ 0 ତଳେ ଯୋଉରା ଅଛି ସେରା କିଛି ଦେଖିବେ ନାହିଁ। ଯୋଉଟା ଦେଖିବେ କ'ଣ ନା 1 ତଳେ କୋଉ କୋଉ ସଂଖ୍ୟା ଅଛି। ଏଠି 1 ତଳେ ଅଛି 1 ଅଛି ଆଉ 2 ଅଛି, ଏଇ ଦୁଇଟା କ'ଣ କରିବେ ନା ମିଶେଇ ଦେବେ, 2 1 3। ପୁଣି ଏଇଠି କ'ଣ କରିବେ, ଏଇଠି ପୁଣି 1 ତଳେ କୋଉ କୋଉ ସଂଖ୍ୟା ଅଛି ନା 2 ଅଛି 1 ଅଛି, ଏଇ ଦୁଇଟା ମିଶେଇ ଦେଲେ କେତେ ହେଲା 3। ଦେନ୍ ଏଇଠି କ'ଣ କରିବେ ନା 1 ତଳେ କ'ଣଟା ଅଛି, ଏଇଠି 1 ତଳେ କେବଳ 1 ଅଛି। ତେଣୁକରି ଏଇଟାକୁ ବାଇନାରୀଟାକୁ ଯେତେବେଳେ ଅକ୍ଟାଲକୁ କନଭର୍ଟ କରୁଛନ୍ତି ଏହାର ଆନ୍ସର କ'ଣ ହବ ନା 133। ଏଇଟା ହେଲା ଆପଣଙ୍କର ସଠିକ ଉତ୍ତର। ଦେନ୍ ଆପଣଙ୍କୁ ପଚାରିବ କ'ଣ ନା ଅକ୍ଟାଲରୁ ବାଇନାରୀ କେମିତି କନଭର୍ଟ କରିବେ। ତ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଯୋଉ ଜାଗାରେ ନ ବୁଝିପାରୁଛନ୍ତି ଭିଡ଼ିଓକୁ ଆଉଥରେ ବ୍ୟାକ୍ କରିକି ଦେଖିବାକୁ ଚେଷ୍ଟା କରନ୍ତୁ। ନାଇଁ ନ ଜାଣିପାରିଲେ ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ନହେଲେ ଗୋଟେ ଭିଡ଼ିଓରେ ଆଉ ଥରେ ଡିଟେଲରେ ବୁଝେଇଦେବି। ତ ଯେହେତୁ ସମୟ କମ୍ ଅଛି ମୁଁ ଆପଣଙ୍କୁ ଟିକେ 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 କରି ବୁଝେଇ ଦେଉଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ଆପଣଙ୍କୁ ଯଦି ଦେଇଥିବ କ'ଣ ନା ଅକ୍ଟାଲ ଦେଇଥିବ, ଅକ୍ଟାଲରୁ ବାଇନାରୀକୁ କନଭର୍ଟ କରିବାକୁ ଦେଇଥିବ। ଅକ୍ଟାଲକୁ ବାଇନାରୀ କନଭର୍ଟ, ମନେକର ଆମ ଏଇ ଯୋଉ 133 ଅଛି, ଏଇ 133ଟାକୁ ଆମେ କନଭର୍ଟ କରିବା କୋଉଥିରେ ନା ବାଇନାରୀକୁ କନଭର୍ଟ କରିବା। ତ ଏଇଠି ରହିଲା କେତେ ନା 133, ଏଇଟା ଆମର କୋଉଥିରେ ଅଛି ନା ଅକ୍ଟାଲ ଅଛି। ତ ଏଇଟାକୁ ସେମିତି ତିନି ଭାଗ କରିବେ, ଏଇଟାକୁ ସେମିତି ତିନି ଭାଗ କଲେ ଏଇ ଯୋଉ କୋଡଟା ମୁଁ ଆପଣଙ୍କୁ କହିଥିଲି 4 2 1, ଏଇଠି ଲେଖିବେ 4 2 1, ଏଇଠି ଲେଖିବେ 4 2 1, ଏଇଠି ଲେଖିଲେ 4 2 1। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ତିନିଟା ହେଲା କାହାକୁ କାହାକୁ ମିଶେଇକି ହେଲା ନା ଆପଣଙ୍କର 2 ଆଉ 1କୁ ମିଶେଇକି ଆପଣଙ୍କର 3 ହେଲା। ତେଣୁକରି 2 ଆଉ 1 ତଳେ ଆପଣମାନେ କ'ଣ ଲେଖିବେ 1 1 ଲେଖିବେ, 0 4 ତଳେ 0 ଲେଖିଦେବେ। ସେମିତି ଏଇ ଯୋଉ ତିନିଟା ହେଲା କେମିତି ହେଲା ନା ଏଇ 2 ଆଉ 1କୁ ମିଶେଇକି, ତେଣୁକରି 2 ଆଉ 1 ତଳେ 1 1 ଲେଖିବେ, 4 ତଳେ 0 ଲେଖିଦେବେ। ତାପରେ ଏଇ ଯୋଉ 1ଟା ହେଲା 1କୁ ନେଇକି 1 ହେଲା, ତେଣୁକରି 1 ତଳେ 1 ଲେଖିବେ, ବାକି ଦୁଇଟାକରେ ଆପଣମାନେ 0 ଲେଖିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ଆଇଲା, ଏଇଟା ହେଲା ଆପଣଙ୍କର ବାଇନାରୀରେ କନଭର୍ଟ ହେଇଗଲା 0 0 1 0 11 0 11। ଏଇଠି ଦେଖନ୍ତୁ, ଏଇଠି ବି ସେଇ ଆନ୍ସର, ସେମ୍ ଆନ୍ସର ଆସିଛି। ତ ଏମିତି ଆପଣମାନେ ଅକ୍ଟାଲରୁ ବାଇନାରୀକୁ ମଧ୍ୟ କନଭର୍ଟ କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା ବାଇନାରୀ ଟୁ ହେକ୍ସାଡେସିମାଲ ଆଉ ହେକ୍ସାଡେସିମାଲ ଟୁ ବାଇନାରୀ କେମିତି କନଭର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ'ଣ କହିଥିଲି, ଯେତେବେଳେ ହେକ୍ସାଡେସିମାଲ କନଭର୍ଟ କରିବା ସେତେବେଳେ ଆମକୁ ଏଇ କୋଡଟା ମନେ ରଖିବାକୁ ପଡ଼ିବ, 1 2 1 2 1 ଦୁଗୁଣେ 2, 2 ଦୁଗୁଣେ 4, 4 ଦୁଗୁଣେ 8। ଏଇ ଯୋଉ ଚାରି ଟିକିଆ ଆମକୁ ହେକ୍ସାଡେସିମାଲ ଦେଇଥିଲେ ଆମେ ସେଇଟାକୁ ଚାରି ଟିକିଆ ପେୟାର କରିକି କରିବାକୁ ପଡ଼ିବ। ଆଉ ଆମେ ଜାଣିଛେ କ'ଣ ନା 0ରୁ 9 ପର୍ଯ୍ୟନ୍ତ ଥିଲେ ଆପଣ 0ରୁ 9 ଭିତରେ ଯାହା ଥିବ ସେୟା ଲେଖିବେ, କିନ୍ତୁ ଯେତେବେଳେ 10 ହେଇଯିବ ସେଇଟାକୁ ଆମେ ଲେଖିବା ଏ, 11 ହେଇଗଲେ ସେଇଟାକୁ ଲେଖିବା ବି, 12 ହେଇଗଲେ ସେଇଟାକୁ ଲେଖିବା ସି, 13 ହେଇଗଲେ କ'ଣ ଲେଖିବା ନା ଡି, 14 ହେଇଗଲେ ସେଇଟାକୁ ଲେଖିବା ଇ, ଆଉ 15 ହେଇଗଲେ ସେଇଟାକୁ ଲେଖିବା କ'ଣ ନା ଏଫ୍। ଏଇ ଏତିକି ଜିନିଷ ମନେ ରଖନ୍ତୁ, 10କୁ ଏ, 11କୁ ବି, 12କୁ ସି, 13କୁ ଡି, 14କୁ ଇ, 15କୁ ଏଫ୍। ତାର ଆପ୍ଲିକେସନ କ'ଣ ଅଛି ଆଗକୁ ମୁଁ ଆପଣଙ୍କୁ ଆପଣଙ୍କ ସହିତ ଡିସ୍କସନ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ନବା କ'ଣ ନା ଗୋଟେ ବାଇନାରୀ ନମ୍ବର ନବା, ସେଇଟାକୁ କେମିତି ଆମେ ହେକ୍ସାଡେସିମାଲ କନଭର୍ଟ କରୁଛେ। 1 1 0 1 00 11, ଏଇଟା ଆମର କ'ଣ ଅଛି ନା ଆମର ବାଇନାରୀରେ ଅଛି। ତାକୁ ଆମେ କନଭର୍ଟ କରିବା କୋଉଥିରେ ନା ହେକ୍ସାଡେସିମାଲ। ହେକ୍ସାଡେସିମାଲ ମାନେ କ'ଣ 16, ହେକ୍ସାଡେସିମାଲରେ କନଭର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଚାରି ଟିକିଆ ପେୟାର କରିବେ, ଯେମିତି ଅକ୍ଟାଲରେ ତିନି ଟିକିଆ ପେୟାର କରୁଥିଲେ ବାଇନାରୀରୁ ଅକ୍ଟାଲକୁ କନଭର୍ଟ କଲାବେଳେ, ସେମିତି ହେକ୍ସାଡେସିମାଲରେ ଆପଣମାନେ କ'ଣ କରିବେ ନା ଚାରି ଟିକିଆ ପେୟାର କରିବେ। ଏଇଟା ଗୋଟେ ପେୟାର ହେଲା, ଏଇଟା ଗୋଟେ ପେୟାର। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଯଦି ମନେକର ଆପଣ କହିବେ ଆଉ ଗୋଟେ 1 ଥାନ୍ତା, ତାହେଲେ ସେମିତି ଆଗକୁ ଆଉ ତିନିଟା 0 ଲଗେଇ ସିଏ ଗୋଟେ ପେୟାର ମଧ୍ୟ ଆପଣମାନେ କରିଥାନ୍ତେ। ତ ଦେଖନ୍ତୁ ତା ତଳେ କ'ଣ ଲେଖିବେ, ଏଇଠି ଲେଖିବେ 1 2 4 8, ଏଇଠି ଲେଖିବେ 1 2 4 8। ଦେନ୍ ଆପଣମାନେ କ'ଣ କରିବେ, ଏଇଠି ଦେଖନ୍ତୁ 1 1 ତଳେ କ'ଣ ଅଛି, ଏଇ ଯୋଉ 1 1 ତଳେ ଯୋଉ ସଂଖ୍ୟା ଦୁଇଟା ଅଛି ସେଇ ଦୁଇଟା ସଂଖ୍ୟାକୁ ଆପଣମାନେ ମିଶେଇକି ଲେଖିବେ। ଏଇଠି 1 1 ତଳେ ଅଛି 2 ଆଉ 1 ଅଛି, 2 1 କେତେ ହେଲା 3। ତାପରେ ଦେନ୍ ଆପଣଙ୍କର ଏଇଠି ଯୋଉ 1 1 ତଳେ କ'ଣ କ'ଣ ଅଛି ନା ଗୋଟେ ଅଛି 8, ଆଉ ଗୋଟେ ଅଛି 4, ଆଉ ଗୋଟେ ହେଲା 1। 8 4 12, 12 1 13। ତ ଏଇ ଜାଗାରେ ଆପଣମାନେ ଆଉ 13 ନ ଲେଖିକି ସେଇ ଜାଗାରେ କ'ଣ ଲେଖିବେ? 13ର କୋଡ୍ ହେଉଛି କେତେ ନା ଡି। 13ର କୋଡ୍ ହେଲା ଡି। ତ ଆପଣଙ୍କର ଆନ୍ସର ହେଲା କ'ଣ ନା D3। ଆପଣଙ୍କର ହେଲା ଆପଣଙ୍କର ବାଇନାରୀ ଟୁ ହେକ୍ସାଡେସିମାଲ ଯେତେବେଳେ କନଭର୍ଟ କରୁଛନ୍ତି, ଏଇ ଯୋଉ ସଂଖ୍ୟାଟାକୁ ଆମେ ହେକ୍ସାଡେସିମାଲ କନଭର୍ଟ କଲେ ଆନ୍ସର ବାହାରିବ କ'ଣ ନା D3ର 16। ତ ଏଇଟା ହେଲା ଆମର ବାଇନାରୀ ଟୁ ହେକ୍ସାଡେସିମାଲ। ଦେନ୍ ଆମେ ଦେଖିବା କ'ଣ ନା ହେକ୍ସାଡେସିମାଲ। ହେକ୍ସାଡେସିମାଲ ଯୋଉ ହେଲା, ହେକ୍ସାଡେସିମାଲ ଟୁ ବାଇନାରୀ କେମିତି ଆମେ କନଭର୍ଟ କରିବା। ତ ଏଇ ସଂଖ୍ୟାଟାକୁ ନେବା, ଏଇ ଯୋଉ D3 ରହିଲା, ଏଇ D3ଟାକୁ ହିଁ ଆମେ ନେବା, ଯାହାଫଳରେ ଆପଣମାନେ ବୁଝିପାରିବେ ଯୋଉ କନଭର୍ଟ କଲେ ପୁଣି ଆମର ଏଇ ସଂଖ୍ୟାଟା ଆସୁଛି ନା ନାହିଁ ଆମେ ଚେକ୍ କରିବା। ତ ଯଦି ଆପଣଙ୍କୁ D3 ର ହେକ୍ସାଡେସିମାଲ କାଢ଼ିବାକୁ ଦେଇଥିବ, ସେ ଜାଗାରେ ଆପଣ କ'ଣ କରିବେ? ଡି ର ଭ୍ୟାଲୁଟା ଆପଣ ଜାଣିଛନ୍ତି କେତେ? ଟିକେ ମୁଁ ଆପଣଙ୍କୁ ସ୍ଲାଇଡଟା ଉପରକୁ କରି କହୁଛି। ଡି ର ଭ୍ୟାଲୁଟା ଆପଣଙ୍କର କେତେ ଦେଇଛି ନା ଡି ର ଭ୍ୟାଲୁ ହେଲା 13, ଆଉ 3ଟା ହେଲା 3 ରହିଲା। ତ ଏଇ ଯୋଉ 13 ତଳେ ଆମେ କ'ଣ ଲେଖିବା ନା 13ଟାକୁ ଆମେ ଲେଖିବା। ତ ଫ୍ରେଣ୍ଡ, ସେଇଠି ଟିକେ ଅବାଗିଆ ହେଲା, ତେଣୁକରି ମୁଁ ଆଉଥରେ ତଳେ ଲେଖିଦେଇଛି। ତଳେ କରିବା। ଦେଖନ୍ତୁ, ଡି ର ଭ୍ୟାଲୁ ଆମେ ଜାଣିଛେ କ'ଣ ନା 13 ଜାଣିଛେ, ଆଉ 3 ର ଭ୍ୟାଲୁ ତ 3 ରହିଲା। ତ 13 ଜାଗାରେ ମୁଁ ଆପଣଙ୍କୁ କ'ଣ କହିଛି? ଏଇଠି ହେକ୍ସାଡେସିମାଲରୁ ବାଇନାରୀ କନଭର୍ଟ କରୁଛେ, ତେଣୁକରି ଆମର ସେଇ ଯୋଉ ପେୟାର ହେଉଛି କ'ଣ 1 2 4 8। ଏଇଠି ସିଧା ତଳେ ଲେଖିଥିବେ 1 2 4 8। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଯୋଉ 3 ହେଇଛି, କୋଉ କୋଉ ସଂଖ୍ୟାକୁ ମିଶାଇଲେ 3 ହବ? 2 ଆଉ 1କୁ ମିଶାଇଲେ 3 ହବ। ତେଣୁକରି ଯୋଉ ଯୋଉ ସଂଖ୍ୟାକୁ ମିଶାଇଲେ 1 ହବ, 3 ହବ, ସେଇ ସେଇ ସଂଖ୍ୟା ତଳେ 1 1 ଲେଖିଦେବେ, ବାକି ତକରେ 0 ପକେଇଦେବେ। ପୁଣି ଏଇଠି ଦେଖନ୍ତୁ, ଏଇଠି କୋଉ କୋଉ ସଂଖ୍ୟାକୁ ଆପଣ ମିଶାଇଲେ ଆପଣଙ୍କର 13 ହବ? 8ରେ 4 ମିଶାଇଲେ 12, 12ରେ 2 ମିଶାଇଲେ 13 ହେଉଛି? 12 2 ମିଶାଇଲେ 14 ହେଇଛି। ତେଣୁକରି 2 ନ ମିଶେଇକି 12ରେ 1 ମିଶାଇଲେ 13 ହେଉଛି। ତେଣୁକରି 8, 4 ଆଉ 1 ତଳେ 1 ଲେଖିବେ, ଆଉ ବାକି 2 ତଳେ ଆମର 0 ପକେଇଦେବେ। ତ ଆନ୍ସରଟା ଆପଣଙ୍କର କେତେ ହବ? 11010011। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ଆପଣଙ୍କର ଆନ୍ସର ଥିବ, 11010011। ଏଇଟା ଆପଣଙ୍କର ରହିଲା କ'ଣ ନା ହେକ୍ସାଡେସିମାଲରୁ ବାଇନାରୀକୁ କନଭର୍ସନ। ଦେନ୍ ଆମେ ଦେଖିବା କ'ଣ ନା ଅକ୍ଟାଲରୁ ଡେସିମାଲ, ଡେସିମାଲରୁ ଅକ୍ଟାଲ କିନ୍ତା କନଭର୍ସନ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ସଂଖ୍ୟା ଦେଇଛନ୍ତି, ତାକୁ ଡେସିମାଲରୁ ଅକ୍ଟାଲରୁ କିନ୍ତା କନଭର୍ଟ କରିବେ। ତ ସଂଖ୍ୟାଟା ହେଲା 973। ମନେକର ଗୋଟେ ସଂଖ୍ୟା ନେଲି 973। ଏଇଟା ଆମର କୋଉଥିରେ ଅଛି ନା ଡେସିମାଲ ଅଛି। ତାକୁ କନଭର୍ଟ କରିବେ କୋଉଥିରେ ନା ଅକ୍ଟାଲରେ କନଭର୍ଟ କରିବେ। ତ ଏଇ ଜାଗାରେ କ'ଣ କରିବେ ନା 973କୁ ଆମର କୋଉଥିରେ କାଟିବେ ନା 8ରେ କାଟି ଚାଲିବେ। 8ରେ କାଟିଲେ 8 କେ 8, 16, 17, 8 ଦୁଗୁଣେ 16, ଇଏ ରହିଲା 1 13, 8 କେ 8 ବଳିଲା କେତେ? ରିମାଇଣ୍ଡର ବଳିଲା 5। ସେମିତି ଆଉ ଥରେ ପୁଣି 8ରେ କାଟିବେ। 8ରେ କାଟିଲେ 8 କେ 8, 9 10 11 41, 8 ପଞ୍ଚା 40, ବଳିଲା 1। ସେମିତି 8ରେ କାଟିଲେ 8 କେ 8, ବଳିଲା 7। ତ ଯେତେବେଳେ ଆପଣଙ୍କର 1 ଆସିଯିବ, ଆଉ ତାକୁ କିଛି କାଟିବା ଦରକାର ନାହିଁ। ସେଇଠୁ ଆପଣମାନେ କ'ଣ କରିବେ? ତଳୁ ନେଇଯିବେ ଉପରକୁ। ଆପଣଙ୍କର ଆନ୍ସର କେତେ ହେଇଯିବ ନା 1715, 1715। ଏଇଟା ହେଲା ଆପଣଙ୍କର ଡେସିମାଲରୁ ଅକ୍ଟାଲକୁ କନଭର୍ସନ। ଦେନ୍ ଆମେ ଦେଖିବା କ'ଣ ନା ଅକ୍ଟାଲରୁ ଡେସିମାଲ କେନ୍ତା କନଭର୍ଟ କରିବେ। ମାଇଣ୍ଡଫୁଲି ଦେଖୁଛନ୍ତି, କ'ଣ ଦେଲା ନା ଅକ୍ଟାଲରୁ ଡେସିମାଲ, ଅକ୍ଟାଲ ଟୁ ଡେସିମାଲ ଯୋଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କେତେ ବାହାରିଲା ନା 1715। ଏଇ ସଂଖ୍ୟାଟା 1715କୁ ଆମେ ଆଉଥରେ କନଭର୍ଟ କରିବା କୋଉଥିରେ ନା ଡେସିମାଲକୁ କନଭର୍ଟ କରିବା। ମୁଁ ସଂଖ୍ୟାଟା ଲେଖି ଦଉଛି, 1715। ଏଇଟା ଆମର ଅଛି କୋଉଥିରେ ନା ଅକ୍ଟାଲ ଅଛି, ତାକୁ କନଭର୍ଟ କରିବା କୋଉଥିରେ ନା ଡେସିମାଲକୁ କନଭର୍ଟ କରିବା। ତ ଏଇଠି କ'ଣ କରିବେ? ଏଇ ଯୋଉ 5 ରହିଲା, ଏଇ 5ଟାକୁ କେମିତି ଲେଖିବେ? 5 ଗୁଣନ 8 ଟୁ the power 0 ଲେଖିବେ। ଏଇ ଯୋଉ 8 ରହୁଛି ଅକ୍ଟାଲ, 8 to the power 0 plus ଏଇ ଯୋଉ 1ଟା ରହିଲା, ଏଇଟାକୁ ଲେଖିବେ କ'ଣ ନା 1 into 8 to the power 1 plus ଏଇ ଯୋଉ 7 ରହିଲା, ତାକୁ କ'ଣ ଲେଖିବେ ନା 7 ଇଣ୍ଟୁ 8ର ସ୍କୋୟାର ପ୍ଲସ୍ ଏଇ ଯୋଉ 1ଟା ରହିଲା, ସେଇଟାକୁ ଲେଖିବେ କ'ଣ ନା 1 into 8 to the power cube। ସେମିତି ଆଗକୁ ଆଉ ସଂଖ୍ୟା ଥିଲେ ସେମିତି ସେଇ ସଂଖ୍ୟା into 8 to the power 4 ହେଇଥାନ୍ତା। ତ ଦେଖନ୍ତୁ, ଏଇଟାକୁ ସଲ୍ଭ କଲେ କ'ଣ ହବ ନା 8ର କ୍ୟୁ ଆପଣମାନେ ଜାଣିଥିବେ, 8ର କ୍ୟୁ କେତେ ନା 512 ପ୍ଲସ୍ 8ର ସ୍କୋୟାର ହେଲା 64, 64 ସତା ହେଉଛି କେତେ? 448 ପ୍ଲସ୍ 8 କେ 8, 8 ଟୁ the power 1 ହେଉଛି କେତେ? 8 ଇଣ୍ଟୁ 1 କେତେ ହେଲା? 8। ପ୍ଲସ୍ 8 ଟୁ the power 0ର value ହେଉଛି କେତେ? 8 ଟୁ the power 0ର value ହେଉଛି 1। ତ 1 ଇଣ୍ଟୁ 5 କେତେ ହେଲା?
ଯେତେବେଳେ ଏଇ ସବୁ ଯାକ ମିଶାଇ ଦେବେ, ଆପଣଙ୍କର ଆନ୍ସର କେତେ ଆସିବ? 973, 973। ତ ଆପଣମାନେ ଦେଖନ୍ତୁ, ଆମେ ଯେଉଁ କନଭର୍ଟ କରିଥିଲେ, ସେଇ 973ରୁ କନଭର୍ଟ କରିଥିଲେ ଅକ୍ଟାଲକୁ, ସେଇଟା ଆଇଥିଲା 1715। ଚିନ୍ତା 17515କୁ ଆମେ ଅକ୍ଟାଲରୁ ଆମେ କନଭର୍ଟ କଲେ ଡେସିମାଲକୁ, ଆନ୍ସର ଆଇଲା କେତେ ନା 973। ତ ଚାଲନ୍ତୁ ଏବେ ଦେଖିବା ଆମେ ଡେସିମାଲ ଟୁ ହେକ୍ସା ଡେସିମାଲ ଆଉ ହେକ୍ସା ଡେସିମାଲ ଟୁ ଡେସିମାଲ କେନ୍ତା କନଭର୍ସନ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡେସିମାଲ ଟୁ ହେକ୍ସା ଡେସିମାଲ କେନ୍ତା କନଭର୍ଟ କରିବା। ଗୋଟେ ଆମେ ସଂଖ୍ୟା ନେବା କେତେ? 590। ଏଇଟାକୁ ଆପଣମାନେ କ'ଣ କରିବେ? ଯେତେବେଳେ ଡେସିମାଲରୁ, ଗୋଟେ ମିନିଟ୍ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ଦେଇଥିବ 590, ଏଇଟା କ'ଣ ଦେଇଛି ନା ଡେସିମାଲରେ ଦେଇଛି, ତାକୁ ଆପଣଙ୍କୁ କନଭର୍ଟ କରିବାକୁ ଦେଇଛି ହେକ୍ସା ଡେସିମାଲ। ହେକ୍ସା ଡେସିମାଲ ମାନେ କ'ଣ? 16। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ ନା 590କୁ କୋଉଥିରେ କାଟିବେ ନା 16ରେ କାଟିବେ। 16ରେ କାଟିଲେ 16 ଦୁଗୁଣେ 32, 16 ତିରିକି 48, ଇଏ ହେଲା 9 2 11, 16 ଷୋହକ 96, ଇଏ ରହିଲା 14। ତାପରେ 16 କାଟିଲେ 16 ଦୁଗୁଣେ 32, ଇଏ ରହିଲା 4। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ଏଇ ତଳୁ ଉପରକୁ ସଂଖ୍ୟା ନେବେ, 2 4। ଆଉ 14ର ଭ୍ୟାଲୁ ଆପଣମାନେ ଜାଣିଛେ କ'ଣ? ଆମେ ଜାଣିଛେ କ'ଣ ହେକ୍ସାଡେସିମାଲରେ 10ର ଭ୍ୟାଲୁ ହେଲା ଏ, 11ର ଭ୍ୟାଲୁ ହେଲା ବି, 12ର ଭ୍ୟାଲୁ ହେଲା ସି, 13ର ଭ୍ୟାଲୁ ହେଲା ଡି, 14ର ଭ୍ୟାଲୁ ହେଲା ଇ, 15ର ଭ୍ୟାଲୁ ହେଲା ଏଫ୍। ତ ଏଇଠି 14 ଯୋଉ ବାହାରିଛି, ଏଇ 14ଟାକୁ ଆମେ କ'ଣ ନେବା ନା ଇ ଲେଖିବା। ତ ଏଇଠି କ'ଣ ଲେଖିବା? ଏଇ ତଳ ଆଡ଼ୁ ଯିବା, 24 ଇ। ଏଇଟା ହେଲା ଆପଣଙ୍କର ଆନ୍ସର। ଯଦି ଏଇଟା ଡେସିମାଲ ହେକ୍ସା ଡେସିମାଲ ଦେଇଛି, ଏଇଟା ହେଲା ଆପଣଙ୍କର ଆନ୍ସର। ଦେନ୍ ଆମେ ଏଇ ଯୋଉ ସଂଖ୍ୟାଟି ରହିଲା 24 ଇ, ତାକୁ ଆମେ କୋଉଥିରେ କନଭର୍ଟ କରିବା ନା ହେକ୍ସା ଡେସିମାଲରୁ ଡେସିମାଲକୁ କନଭର୍ଟ କରିବା। କୋଉଥିରେ? ହେକ୍ସା ଡେସିମାଲରୁ କୋଉଥିରେ ନା ଡେସିମାଲକୁ କନଭର୍ଟ କରିବା। ତ ଦେଖନ୍ତୁ, କ'ଣଟା ସେଇ ସଂଖ୍ୟାଟା ଥିଲା କ'ଣ ନା 24 ଇ। ଏଇଟା ଥିଲା ଆମର କୋଉଥିରେ ନା ହେକ୍ସା ଡେସିମାଲରେ ଥିଲା, ତାକୁ କନଭର୍ଟ କରୁଛେ ଆମେ କୋଉଥିରେ ନା ଡେସିମାଲ। ତ ସେଇ ଜାଗାରେ କ'ଣ କରିବେ ନା ଇ ର ଭ୍ୟାଲୁଟା ଆମେ ଜାଣିଛେ କେତେ? 14। ଆଉ ଏଇ 4ର ଭ୍ୟାଲୁଟା ହେଲା 4, 2ର ଭ୍ୟାଲୁ ହେଲା 2। ତ ଏଇ ଜାଗାରେ କ'ଣ କରିବେ ନା ଏଇ ଯୋଉ 14 ରହିଲା, ପ୍ରଥମେ 14ର କାମଟା କରିବେ। କ'ଣ କରିବେ ନା 14 ଗୁଣନ, ସେଇଠି ଯେମିତା ଅକ୍ଟାଲରୁ ଡେସିମାଲ କନଭର୍ଟ କରୁଥିଲେ 8 to the power 0 8 to the power 1 ଗୁଣୁଥିଲେ, ଏଇଠି ସେମିତା 16 to the power 0 plus ଏଇ ଯୋଉ 4 ରହିଲା 4 into 4 into 16 to the power 1 plus 2 into ଏଇ ଯୋଉ 2ଟା ରହିଲା 2 ଇଣ୍ଟୁ 16ର ସ୍କୋୟାର। ଦେନ୍ ଆମର ଆମେ ଜାଣିଛେ କ'ଣ 16 ସ୍କୋୟାର ହେଉଛି କେତେ? 256। 256 ଦୁଗୁଣ ହେଉଛି କେତେ ନା 512 ପ୍ଲସ୍ 16 ଚଉକୁ 64 ପ୍ଲସ୍ 16 ଟୁ the power 0ର value ହେଉଛି କେତେ? 1। ତ 1 ଇଣ୍ଟୁ 14 1। ତାକୁ ଯେତେବେଳେ ମିଶାଇ ଦେବେ ଆପଣଙ୍କର ଆନ୍ସର କେତେ ହେଉଛି ନା 590। ତ 24 ଇ ର ହେକ୍ସାଡେସିମାଲକୁ ଡେସିମାଲକୁ ଯଦି କନଭର୍ଟ କରୁଛନ୍ତି, ଆନ୍ସର କେତେ ଆସିବ? 590। ଦେଖନ୍ତୁ, ଆଉ ପୂର୍ବ ଆନ୍ସରଟା ସେୟା ଥିଲା ନା ନାହିଁ? 590କୁ 24 ଇ ବାହାରିଥିଲା, ସେମିତି ଆମେ 24 ଇ କୁ ଆମେ କନଭର୍ଟ କଲେ ଡେସିମାଲରେ, ସେଇଟା ବାହାରିଲା ଆମର 590। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଅକ୍ଟାଲ ଟୁ ହେକ୍ସାଡେସିମାଲ ବହୁତ ହି ସହଜ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ହେଉଛି 27ର, 27ଟା ଏଇଟା ଆମର ଅକ୍ଟାଲ ଅଛି, ତାକୁ ଆପଣ କନଭର୍ଟ କରି କୋଉଥିରେ ନା ହେକ୍ସା ଡେସିମାଲ କନଭର୍ଟ କଲେ କ'ଣ ହବ? ତ ଦେଖନ୍ତୁ, ଏଇ ଯୋଉ 27 ରହିଲା, ଏଇଟାକୁ ଆପଣ ଦି ଭାଗରେ ବିଭକ୍ତ କରିଦିଅନ୍ତୁ, 2 7। ତ ଆମକୁ ମୁଁ ଆପଣଙ୍କୁ କହିଥିଲି ଅକ୍ଟାଲ ଥିଲେ ଆପଣମାନେ ଯୋଉ କୋଡଟା ନେବେ 1 2 4, ଆଉ ଯଦି ହେକ୍ସା ଡେସିମାଲ ଥିବ ତାହେଲେ ସେଇ ଜାଗାରେ ଆପଣ ନେବେ କ'ଣ ନା 1 2 4 8। ତ ଏଇ ଯୋଉ 1 2 4 ସବୁ ତା ତଳେ ଲେଖିଦିଅନ୍ତୁ 1, ସରି 1 2 4, ଆ ତଳେ ଚିନ୍ତା ଲେଖିଦିଅନ୍ତୁ 1 2 4 ଲେଖିଦେଲେ। ତ ଦେଖନ୍ତୁ, ଏଠି ଆପଣମାନେ କାହାକୁ କାହାକୁ ମିଶେଇଲେ 7 ହେଉଛି। 4ରେ 2 ମିଶିଲେ 6 ପ୍ଲସ୍ 1 7, ତାମାନେ ତିନିଟାକୁ ମିଶେଇଲେ 7 ହେଉଛି, ତେଣୁକରି ତିନିଟାକ ତଳେ 1 ଲେଖନ୍ତୁ। ଏଠି ଦୁଇଟା କାହାକୁ କାହାକୁ ମିଶେଇଲେ 2 ହେଉଛି, ଏଇଠି କେବଳ ଦୁଇଟାକୁ, ଦୁଇଟା ଅଛି, ଦୁଇଟାକୁ ମିଶେଇ ଦେଲେ 2 ହେଇଯାଉଛି, ତେଣୁ 2 ତଳେ 1 ଲେଖନ୍ତୁ, ବାକି ଦୁଇଟାକରେ ଆପଣମାନେ 0 0 ଲଗେଇ ଦିଅନ୍ତୁ। ତ ଆପଣଙ୍କର ଆନ୍ସର ହବ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯଦି ଆପଣଙ୍କୁ ଅକ୍ଟାଲରୁ ବାଇନାରୀକୁ ଦେଇଥାନ୍ତେ, ତାହେଲେ ଏଇଟା ଆମର ବାଇନାରୀ, ଆମେ କ'ଣ ଜାଣିଛେ ସବୁବେଳେ 0 1 ଆନ୍ସର ବାହାରିବ, ତାହେଲେ ଏଇଟା ଆମେ ବାଇନାରୀ ବୋଲି କହିଦେଇଥାନ୍ତେ 0 1 0 11111। ତ ଏଇଟାକୁ ଆମେ ବାଇନାରୀ ବୋଲି କହିଥାନ୍ତେ, କିନ୍ତୁ ଆପଣଙ୍କୁ ସେ କ'ଣ ଦେଇଛି ନା ହେକ୍ସା ଡେସିମାଲ ଦେଇଛି। ତେଣୁକରି ପ୍ରଥମେ ଅକ୍ଟାଲକୁ ବାଇନାରୀକୁ ଆସିବେ, ଦେନ୍ ବାଇନାରୀରୁ ଆମେ ହେକ୍ସା ଡେସିମାଲକୁ ଯିବା। ହେକ୍ସା ଡେସିମାଲକୁ ଯିବାକୁ ହେଲେ ବାଇନାରୀରୁ ଆମେ କ'ଣ କରୁଥିଲେ? ଚାରିଟିକିଆ ପେୟାର ବନଉଥିଲେ। ଇଏ ହେଲା ଗୋଟେ ଚାରିଟିକିଆ, ପୁଣି ଇଏ ଚାରିଟିକିଆ, ଆଉ ଦୁଇଟା ଶୂନ ଲଗେଇଦେବେ। ଇଏ ହେଇଗଲା ଗୋଟେ ଚାରିଟିକିଆ ପେୟାର। ତ ଏ ଜାଗାରେ ଆପଣମାନେ କ'ଣ କରିବେ ନା କୋଡ୍ ଆପଣ କ'ଣ କହିଥିଲି ହେକ୍ସାଡେସିମାଲରେ 1248। ତ 1248, ପୁଣି ଏଇଠି 1248 ଆପଣ କୋଡ୍ ଲେଖିଦେଲେ। ଦେନ୍ ଆପଣମାନେ କ'ଣ କରିବେ, ଆ ତଳେ ଏକରେ ଯୋଉ ଏକ ତଳେ କୋଉ ସଂଖ୍ୟାଟା ଅଛି, ଏକ ହିଁ ଅଛି, ତେଣୁକରି ଏଠି ଏକ ଲେଖିଲେ। ବାକି ଏଇଠି ଯୋଉ ତିନିଟା ଏକ ତଳେ କୋଉ କୋଉ ସଂଖ୍ୟା ଅଛି ନା 4 2 1 ଅଛି, ଏଇ ତିନିଟାକୁ ମିଶାଇ ଦିଅନ୍ତୁ, 4 2 6, 6 1 7। ଆପଣଙ୍କର ଆନ୍ସର ହବ କ'ଣ ନା 17। 27ଟା ଅକ୍ଟାଲ ଅଛି, ତାକୁ ଯଦି ଆପଣମାନେ ହେକ୍ସାଡେସିମାଲରେ କନଭର୍ଟ କରୁଛନ୍ତି ଆନ୍ସର ଆସିବ 17। ତ ଚାଲନ୍ତୁ ସେମିତି ଆମେ 17ଟାକୁ ଆମେ ହେକ୍ସାଡେସିମାଲ ଅଛି ତାକୁ ଆମେ କନଭର୍ଟ କରିବା କୋଉଥିରେ ନା ଅକ୍ଟାଲରେ କନଭର୍ଟ କରିବା, ଦେଖିବା 27 27 ଆସୁଛି ନା ନାହିଁ। ତ ନେକ୍ସଟ ଆପଣଙ୍କର ଦେଲା କ'ଣ ନା ହେକ୍ସାଡେସିମାଲ ଟୁ ଅକ୍ଟାଲ। ତ ହେକ୍ସାଡେସିମାଲ ଆମେ କନଭର୍ଟ କରିଥିଲେ କୋଉଟାକୁ ନା ଆମର 27ଟାକୁ କନଭର୍ଟ କରିଥିଲେ 17, ଏବେ ଆମେ 17ଟାକୁ କନଭର୍ଟ କରିବା କୋଉଥିରେ ନା 27ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯୋଉ 27ରୁ 17କୁ କନଭର୍ଟ କଲେ, ଯେହେତୁ ଏଇଟା ଅକ୍ଟାଲ ଥିଲା ତେଣୁକରି ପ୍ରଥମେ ତାକୁ ଅକ୍ଟାଲର କୋଡ୍ ପକେଇଲେ 1 2 4 ପକେଇକି ତାକୁ ଆମେ ବାଇନାରୀକୁ କନଭର୍ଟ କଲେ। ଦେନ୍ ବାଇନାରୀକୁ ପୁଣି ଆଉଥରେ ଚାରିଟିକା ଲେଖେ ପେୟାର କରିକି ହେକ୍ସାଡେସିମାଲ କୋଡ୍ ପକେଇକି ତାକୁ ଆମେ ହେକ୍ସାଡେସିମାଲ କନଭର୍ଟ କଲେ। ସେମିତି ଆମେ ଯେତେବେଳେ ହେକ୍ସାଡେସିମାଲ ଅକ୍ଟାଲ କନଭର୍ଟ କରୁଛେ, ସେମିତି ହେକ୍ସାଡେସିମାଲ ଯୋଉ କୋଡ୍ ରହିଛି ଆପଣଙ୍କର ଚାରିଟିକିଆ କୋଡ୍ ପକେଇବେ, ଏଇ ଯୋଉ 8421 ଏଇ ଯୋଉ କୋଡ୍ଟାକୁ ପକେଇକି ଆକୁ ପ୍ରଥମେ ବାଇନାରୀ କନଭର୍ଟ କରିବା, ପୁଣି ତାପରେ ତିନିଟିକିଆ ଲେଖେ ପେୟାର କରିକି ତାକୁ ଆମେ ଅକ୍ଟାଲରେ କନଭର୍ଟ କରିବା। ତ ସେ କୋଡ୍ ହେଲା କ'ଣ 1248 ଆମର ହେକ୍ସାଡେସିମାଲ ପାଇଁ। ତ ଆମେ କାହାର ନା 17ଟା ଆମର ହେକ୍ସାଡେସିମାଲ ଅଛି, ତାକୁ ଆମେ କନଭର୍ଟ କରିବା କୋଉଥିରେ ନା ଅକ୍ଟାଲରେ କନଭର୍ଟ କରିବା। ଦେନ୍ ଦେଖନ୍ତୁ 1 ଇଏ ହେଲା 7। ତ ଆ ପାଇଁ ଆପଣଙ୍କର କୋଡ୍ ପକାନ୍ତୁ 1248, ସେମିତି ଆ ପାଇଁ କୋଡ୍ ପକାନ୍ତୁ 1248। ତ ଦେଖନ୍ତୁ ଏଇ ଜାଗାରେ ଯୋଉ 7ଟା ଆପଣ କାହା କାହାକୁ ମିଶେଇକି 7ଟା ହେଇଛି, ପ୍ରଥମେ ଦେଖନ୍ତୁ 7ଟା ଆପଣ 4 ପ୍ଲସ୍ 2 6, 6 1 7, ତା ମାନେ ଯୋଉ ଯୋଉ ସଂଖ୍ୟାକୁ ମିଶେଇକି 7 ହେଲା ତା ତଳେ 1 1 1 ଲେଖନ୍ତୁ, ଆଉ ଯୋଉଟାକୁ ମିଶା ହେଇନି ସେଇ ଜାଗାରେ ଆପଣ 0 ପକାନ୍ତୁ। ଏଠି ଯେମିତି 1ଟା କାହାକୁ ମିଶେଇକି 1 ହେଇଛି ନା ଏଇ କେବଳ 1କୁ, ତେଣୁକରି 1 ତଳେ 1 ଲେଖନ୍ତୁ, ବାକି ଜାଗାରେ ଆପଣମାନେ 0 ଲେଖିଦିଅନ୍ତୁ। ଏଇଟା ଆମର କନଭର୍ଟ ହେଲା କୋଉଠିକି ନା ବାଇନାରୀ କନଭର୍ଟ ହେଲା। ଦେନ୍ ଆମେ କ'ଣ କରିବା, ସେଇଟାକୁ ଆମେ ଅକ୍ଟାଲକୁ କନଭର୍ଟ କରିବା 111। ଏଇଟା ଅକ୍ଟାଲକୁ କନଭର୍ଟ କଲେ, ଅକ୍ଟାଲରେ ମୁଁ ଆପଣଙ୍କୁ କ'ଣ କହିଥିଲି କୋଡ୍ ହେଉଛି କ'ଣ 1 2 4, ମାନେ ତିନିଟିକିଆ ପେୟାର କରିବେ। ଏଇଠି ତିନିଟିକିଆ ପେୟାର ହେଲା, ପୁଣି ଇଏ ଗୋଟେ ହେଲା ତିନିଟିକିଆ ପେୟାର, ତାପରେ ଲାଷ୍ଟକୁ 0 ଅଛି, ଏଟାକୁ କିଛି ହିସାବ ନ କଲେ ଚଳିବ। ଦେନ୍ ଆପଣ ଦେଖନ୍ତୁ 1 2 4, ଏଇଟା ହେଲା 1 2 4। ତ ଦେଖନ୍ତୁ ଏଠି 1 ତଳେ କୋଉ ତିନିଟା ସଂଖ୍ୟା ଅଛି, ଏଇ ତିନିଟାକ 1 ଅଛି, ତିନିଟାକ 1କୁ ମିଶେଇ ତିନିଟାକ ତଳ ସଂଖ୍ୟାକୁ ମିଶେଇ ଦେବେ କ'ଣ 4 2 6 1 7। ତାପରେ ଏଇଠି ଗୋଟିଏ 1 ଅଛି, 1 ତଳେ ଯୋଉ ସଂଖ୍ୟାଟା ଅଛି ସେଇ ସଂଖ୍ୟାଟାକୁ ଲେଖିଦେବେ, ହେଲା 27। ହେଲା 17ର ହେକ୍ସାଡେସିମାଲକୁ ଆମେ କନଭର୍ଟ କଲେ କୋଉଥିରେ ନା ଅକ୍ଟାଲରେ, ଆନ୍ସର ବାହାରିଲା 27। ତ ଫ୍ରେଣ୍ଡସ୍ ଏଇ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇଥିରୁ ଆପଣଙ୍କର ସବୁ ସିଫ୍ଟରେ 2 ମାର୍କର କୋଶ୍ଚିନ୍ ଅଛି, ତେଣୁକରି ଭିଡ଼ିଓଟିକୁ ଦୁଇଥର ଦେଖନ୍ତୁ, ଯଦି ନ ବୁଝିପାରୁଛନ୍ତି ଦୁଇଥର ଦେଖନ୍ତୁ। ପିଡିଏଫ୍ଟା ଆପଣଙ୍କୁ ମୁଁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେଣ୍ଡ କରିଦେବି। ଆପଣମାନେ ଯଦି ଜଏନ୍ ହେଇନାହାନ୍ତି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ପିଡିଏଫ୍ଟି। ତ ଏ ଥିଲା ଆପଣଙ୍କ ପାଇଁ ବାଇନାରୀରୁ ଡେସିମାଲ, ଡେସିମାଲରୁ ବାଇନାରୀ, ବାଇନାରୀରୁ ଅକ୍ଟାଲ, ଅକ୍ଟାଲରୁ ବାଇନାରୀ, ବାଇନାରୀରୁ ହେକ୍ସାଡେସିମାଲ, ହେକ୍ସାଡେସିମାଲରୁ ବାଇନାରୀ, ତାପରେ ଡେସିମାଲରୁ ଅକ୍ଟାଲ, ଅକ୍ଟାଲରୁ ଡେସିମାଲ, ତାପରେ ଅକ୍ଟାଲରୁ ହେକ୍ସାଡେସିମାଲ, ହେକ୍ସାଡେସିମାଲରୁ ଅକ୍ଟାଲ। ତ ଏସବୁ ଆପଣଙ୍କର ଯାହା ବି ଏକ୍ଜାମରେ ଆସୁଛି ସବୁ ଯାକ ଆମେ କଭର କଲେ ଆପଣଙ୍କ ଏକ୍ଜାମରେ ନିଶ୍ଚିତ ଭାବେ 2 ମାର୍କ ଥୁଆ ଆପଣଙ୍କର। ବାକି ଜିକେରେ ଯୋଉ ଯୋଉ ଚାପ୍ଟର ମୁଁ ଆପଣଙ୍କୁ କହିଥିଲି ସେଇ ସେଇ ଚାପ୍ଟର ଟିକେ ଭଲରେ ଦେଖିଦିଅନ୍ତୁ, ଯେମିତି ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟଙ୍କର ଟେନ୍ୟୁର ହେଲା, ଦେନ୍ ଆପଣଙ୍କର ୟୁନେସ୍କୋ ହେରିଟେଜ ସାଇଟ୍ ହେଲା, ତାପରେ ଆପଣଙ୍କର କରେନ୍ସି ହେଲା, ସବୁ ଷ୍ଟେଟ୍ର ଲାଙ୍ଗୁଏଜ ହେଲା, ଫୋକ୍ ଡ୍ୟାନ୍ସ ହେଲା, ଏଗୁଡ଼ିକ ଆପଣମାନେ ଦେଖନ୍ତୁ। ଆଉ ଓଡ଼ିଶାରୁ ଦୁଇଟି ଖଣ୍ଡେ ଜିକେ ପକାଉଛି, ଆଉ ଦୁଇଟାକ ନର୍ମାଲ ଜିକେ ପଡ଼ୁଛି, ବେଶୀ ହାର୍ଡ଼ ନାହିଁ। ଆଉ ପ୍ରାୟ ଆପଣମାନେ ଟ୍ରାଏ କରନ୍ତୁ, ମୁଁ ଯେତିକି ପିଲାଙ୍କଠୁ ରିଭ୍ୟୁ ନେଉଥିଲି ପ୍ରାୟ ପିଲା 70ରୁ 75 କିମ୍ବା 80 ଭିତରେ ଆଟେମ୍ପ୍ଟ କରୁଛନ୍ତି। ବାକି ଯାହା ତାଙ୍କର ମାଇନସ୍ ମାର୍କିଂ ହେଇକି ଯାହା ବି ଜଣାପଡ଼ୁଛି ସେଇ 60ରୁ 65 ଭିତରେ ସେମାନଙ୍କର ସ୍କୋର, ପ୍ରାୟ ପିଲାଙ୍କର ଆଭରେଜ ପିଲାଙ୍କର 60ରୁ 65 ଭିତରେ ସ୍କୋର ରହୁଛି। ତେଣୁକରି ଆପଣମାନେ ଭୟ କରନ୍ତୁ ନାହିଁ, କୋଶ୍ଚିନ୍କୁ ଭୟ କରନ୍ତୁ ନାହିଁ। ଆଉ କମ୍ପ୍ୟୁଟର ବି ବହୁତ ଇଜି କୋଶ୍ଚିନ୍ ଆସୁଛି, କିନ୍ତୁ ପିଲାମାନେ ବୁଝିପାରୁନାହାନ୍ତି, ପଢ଼ିକି ବୁଝିପାରୁନାହାନ୍ତି, ସେଇଥିପାଇଁ ହାର୍ଡ଼ ହାର୍ଡ଼ ବୋଲି କହୁଛନ୍ତି। ତେଣୁକରି କମ୍ପ୍ୟୁଟର ଆରାମସେ ଗୋଟେ ପିଲା ଆପଣମାନଙ୍କର ଯଦି ଫଣ୍ଡାମେଣ୍ଟାଲ ବି କ୍ଲିୟର ଅଛି କିମ୍ବା ପ୍ରାକ୍ଟିକାଲ ନଲେଜ ଅଛି କମ୍ପ୍ୟୁଟର, ଆରାମସେ ଆପଣମାନେ 10ରୁ 12 ମାର୍କ ରଖିକି ଆସିବେ କମ୍ପ୍ୟୁଟରରେ। ତ ଚାଲନ୍ତୁ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସରେ। ଜୟ ହିନ୍ଦ, ବନ୍ଦେ ମାତରମ୍।